ହାଇ ଫ୍ରେଣ୍ଡସ୍, ମୁଁ ଚାଷୀ ଭାଇ ପ୍ରୀତମ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ଏପିସୋଡ଼କୁ। ଫ୍ରେଣ୍ଡସ୍, ଆପଣମାନେ ତ ଘରେ ଶୋଇଥିବେ, ଆମେ ତ ଭାଇ ଚାଷୀ ଭାଇ ଲୋକ, ତେଣୁକରି ସକାଳ 6ଟାରେ ଫ୍ରେଣ୍ଡସ୍ ଆସିକି ଆମକୁ କର୍ମକ୍ଷେତ୍ର ଆମର ବୁଲି ଦେଖିବାକୁ ଫାଷ୍ଟ ଫ୍ରେଣ୍ଡ ପଡ଼ିଥାଏ। ଚାଲନ୍ତୁ ବର୍ତ୍ତମାନ ଦେଖିବା ଆମର ସବୁ ଲାଗିଥିଲା ଯେଉଁ ପନିପରିବା ଚାଷ ଯେଉଁ ଫ୍ରେଣ୍ଡସ୍ ହେଇଛି। ପନିପରିବା ଚାଷରେ କେଉଁ କେଉଁ ଗଛ ବର୍ତ୍ତମାନ ଠିକ୍ ଷ୍ଟେଜ୍ରେ ଅଛି ଆଉ କେଉଁ କେଉଁ ଗଛ ସବୁ ଭୁଲ ଷ୍ଟେଜ୍ରେ ଅଛି, ଯେଉଁଟାକି ଯାହାକୁ ଖତ କିମ୍ବା ସାର କିମ୍ବା ପାଣି କେଉଁ ଗଛ ଦିଆଯିବ, ସବୁ ଫ୍ରେଣ୍ଡସ୍ ଆଜି ଚାଲନ୍ତୁ ବର୍ତ୍ତମାନ ପରଖି ଦେଖିବା। ଫାର୍ଷ୍ଟ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ କାକୁଡ଼ି ମଞ୍ଜି ବର୍ତ୍ତମାନ ଫାଟିବା ଆରମ୍ଭ କରିଛି। ଫ୍ରେଣ୍ଡ ଦେଖନ୍ତୁ, ଗୋଟେ ଲାଇନ୍ ବର୍ତ୍ତମାନ କାକୁଡ଼ି ଫ୍ରେଣ୍ଡସ୍ ଲାଗିଥିଲା ଏଠି, ବର୍ତ୍ତମାନ ଫାଷ୍ଟ ଲାଗିଥିଲା, ଯେଉଁଟାକି ସବା ଫାଷ୍ଟ କାକୁଡ଼ି ଲାଗିଥିଲା ଏଇଟା। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ କାକୁଡ଼ି ଗଛ ବର୍ତ୍ତମାନ ଫାଟିକି ବର୍ତ୍ତମାନ ଗଛ ପରିସ୍ଥିତିରେ, କିନ୍ତୁ ବର୍ତ୍ତମାନ ଫ୍ରେଣ୍ଡସ୍ ଏଠି ମଧ୍ୟ ପ୍ରାୟ ଜାଗାରେ ଗଛ ମଧ୍ୟ ଆସିନାହିଁ, ଯେଉଁଟାକି ଆଜି ମା 4 ଦିନ ଫ୍ରେଣ୍ଡସ୍ ହେଲା। ତା ସହିତ ଦେଖନ୍ତୁ, ବର୍ତ୍ତମାନ ଶାଗ ଉପାଡ଼ିକି ସବୁ ବର୍ତ୍ତମାନ ନେଇସାରିଲେଣି, ଆଉ ବର୍ତ୍ତମାନ ଏତିକି ଶାଗ ଫ୍ରେଣ୍ଡସ୍ ଅଛି। ତା ସହିତ ଦେଖନ୍ତୁ, ଟମାଟର ଗଛ ମଧ୍ୟ ଫ୍ରେଣ୍ଡସ୍ ଏଠି ଚାରିଟା ଲଗାଯାଇଛି, ଆଉ ମଧ୍ୟ ସେପଟେ ଫ୍ରେଣ୍ଡସ୍ ଟମାଟର ଗଛ ଅଛି। ତା ସହିତ ମୁଖ୍ୟ ଫୋକସ୍ ଫ୍ରେଣ୍ଡସ୍ ବାଇଗଣ ଗଛ। ବାଇଗଣ ଗଛ ବଢ଼ୁନି କାହିଁକି ଫ୍ରେଣ୍ଡସ୍? ଆପଣମାନେ ଯଦି ଆପଣଙ୍କ ବାଡ଼ି ବଗିଚାରେ ବାଇଗଣ ଗଛ ଲଗାଇଥିବେ, ତାହେଲେ ନିଶ୍ଚିନ୍ତ ଆପଣମାନଙ୍କର ବାଇଗଣ ଗଛ ଫ୍ରେଣ୍ଡସ୍ ବଢ଼ୁନଥିବ। ଥଣ୍ଡା ହେତୁ ଫ୍ରେଣ୍ଡସ୍ ବାଇଗଣ ଗଛ ବଢ଼ିବା ବହୁତ ସମସ୍ୟା ହୋଇଥାଏ, ଆଉ ତା ସହିତ ପତ୍ର ମୋଚା ରୋଗ ଆଉ ପତ୍ର କଟା ରୋଗ, ଯେଉଁଟାକି ଆପଣମାନଙ୍କୁ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଏ। ତା ସହିତ ଆପଣମାନଙ୍କର ଯେଉଁ ବାଇଗଣ ଗଛ ଫ୍ରେଣ୍ଡସ୍ ଲଗାଇଥିବେ, ବର୍ତ୍ତମାନ ମୁଁ ସକାଳୁ ଆସିକି ଏତକ ବର୍ତ୍ତମାନ ହୁଡ଼ା ସବୁ ଭାଙ୍ଗି ସାରିଲାଣି, କାହିଁକିନା ଘାସ ହୋଇଯାଇଥିଲା। ଆଉ ରହିଲା ଫ୍ରେଣ୍ଡସ୍ ଏତିକି ଭାଙ୍ଗିଦେଲା ପରେ ବର୍ତ୍ତମାନ ଘାସ ସବୁ ମରିଯିବ, ଦେନ୍ ପୁଣି ଆଉ ଥରେ ଫ୍ରେଣ୍ଡସ୍ ହୁଡ଼ା ଟେକା ହେବ ସାର ଔଷଧ ଦିଆଯାଇକି। ଦେଖନ୍ତୁ, ବର୍ତ୍ତମାନ ବାଇଗଣ ଗଛରେ ଫ୍ରେଣ୍ଡସ୍ ଫୁଲ କଷି ହେଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବାଇଗଣ ଗଛରେ ଦେଖନ୍ତୁ ଏଠି ଫୁଲ କଷି ହେଲାଣି। କାହିଁକି ଫ୍ରେଣ୍ଡସ୍ ଫୁଲ କଷି ହେଲାଣି ଏତେ ଶୀଘ୍ର? କାରଣ ମୁଁ ଯେଉଁ ପଦ୍ଧତିରେ ଫ୍ରେଣ୍ଡସ୍ କରିଛି, ସେ ପଦ୍ଧତିରେ ଫ୍ରେଣ୍ଡସ୍ ଅର୍ଗାନିକ୍ ଫାର୍ମିଂ ସହିତ ଆଉ ଆମର ରାସାୟନିକ ଫାର୍ମିଂ ଫ୍ରେଣ୍ଡସ୍ ଯୋଡ଼ା ଯାକ ଫ୍ରେଣ୍ଡସ୍ ମିଶ୍ରିତ ଭାବରେ ଅଛନ୍ତି। ଅର୍ଗାନିକ୍ ଫାର୍ମିଂ ପଟଟା ଫ୍ରେଣ୍ଡସ୍ ବହୁତ ଗ୍ରୋଥ୍ କରିଛି ଆଉ ରାସାୟନିକ ପଦ୍ଧତିଟା ବହୁତ ସାରା ସ୍ଲୋ ଗ୍ରୋଥ୍ କରୁଛି। ଆପଣମାନଙ୍କୁ ମଧ୍ୟ ଫ୍ରେଣ୍ଡସ୍ ଦେଖେଇବି। ଦେଖନ୍ତୁ, କଲରା ଗଛ ବର୍ତ୍ତମାନ ଲଟେଇବା ଫ୍ରେଣ୍ଡସ୍ ଆରମ୍ଭ ହୋଇଗଲାଣି, ଯେଉଁଟାକି କଲରା ଗଛର ବୟସ ଆଜିକି ମାସେ ହୋଇଗଲାଣି। ତା ସହିତ ଦେଖନ୍ତୁ, କୋବି ଗଛରେ ଫ୍ରେଣ୍ଡସ୍ କୋବି ମଧ୍ୟ ଫ୍ରେଣ୍ଡସ୍ ଫଳିଛି। ଦେଖିବା କୋବି କେଉଁ ସାଇଜ୍ ସବୁ ଫ୍ରେଣ୍ଡସ୍ କୋବି ବର୍ତ୍ତମାନ ଫଳୁଛି। ଗଛ ତ ସବୁ ଭଲ ହୃଷ୍ଟପୁଷ୍ଟ ଅଛି। ତା ସହିତ ବାଇଗଣ ଗଛରେ ଫ୍ରେଣ୍ଡସ୍ ଏଠି ମଧ୍ୟ ଗୋଟେ ଦେଖନ୍ତୁ ଫୁଲ କଷି ମଧ୍ୟ ହେଇଛି। ତା ସହିତ ପତ୍ର ବହୁତ ସାରା ମଧ୍ୟ ଫ୍ରେଣ୍ଡସ୍ କଣା ହେଉଛି। ଦେଖନ୍ତୁ, ବର୍ତ୍ତମାନ ପାଣି ଏ ଜାଗାଟା ଟିକେ ଓଦା ରହିଥିଲା, କାହିଁକିନା ଏଠି ସବୁ ନୂଆ ଗଛ ଫ୍ରେଣ୍ଡସ୍ ଲାଗିଛି, ତେଣୁକରି ଏଠି ପାଣି ଦିଆଯାଇଛି। ସେପଟେ ପାଣି ଦିଆଯାଏନି, ଯାହାଫଳରେ କି ଗଛ ଟିକେ ଝାଉଁଳିଲା ଭଳିଆ ଫ୍ରେଣ୍ଡସ୍ ଦେଖାଯାଉଛି। କିଛି ଅସୁବିଧା ନାହିଁ ଫ୍ରେଣ୍ଡସ୍, ଆଜି ହଣା ସରିଲା ପରେ ଗଛରେ ପାଣି ଛିଞ୍ଚାଯିବ। ତା ସହିତ ଦେଖନ୍ତୁ, କଲରା ଗଛ ମଧ୍ୟ ଗାଲେଇକି ଫ୍ରେଣ୍ଡସ୍ ଅଛି, ଯାହାଫଳରେ କି ଜାଡ଼ ଯେଉଁ ହେଉଛି ବା ଥଣ୍ଡା ଯେଉଁ ହେଉଛି ଫ୍ରେଣ୍ଡସ୍ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ତା ସହିତ ଦେଖନ୍ତୁ, ଏପଟେ ବର୍ତ୍ତମାନ ଆମର ଲାଗିଯାଇଛି ବର୍ତ୍ତମାନ ଭେଣ୍ଡି, 3 ଗୁଣ୍ଠୁର କିଆରି ବର୍ତ୍ତମାନ ଫ୍ରେଣ୍ଡସ୍ ଭେଣ୍ଡି ଲାଗିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ହେଲା ଭେଣ୍ଡି ଗଜାଟି ବର୍ତ୍ତମାନ ଫାଟି ନାହିଁ। ତା ସହିତ ଫ୍ରେଣ୍ଡସ୍ ଏଇଠୁ କେଉଁଠୁ ଫ୍ରେଣ୍ଡସ୍ ଦେଖିବା ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, କଲରା ଗଛ ବର୍ତ୍ତମାନ ସୁନ୍ଦର ଭାବେ ଲଟେଇବା କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି। ଖତ ସାର ସବୁ ଦିଆଯାଇ ହୁଡ଼ା ଟେକାଯାଇଛି। ତା ସହିତ ଫ୍ରେଣ୍ଡ ଦେଖନ୍ତୁ, ଏଇଠୁ ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଭେଣ୍ଡି ଲାଗିଛି। ଏଇଠୁ ମିନିମମ୍ ଏଠୁ 140 ଫୁଟ ଫ୍ରେଣ୍ଡସ୍ ହେବ। 140 ଫୁଟରେ ବର୍ତ୍ତମାନ ଭେଣ୍ଡି ଲାଗିସାରିଛି। ଆଉ ଫ୍ରେଣ୍ଡସ୍ ବର୍ତ୍ତମାନ ଏତିକି ଜାଗା ବର୍ତ୍ତମାନ ପଡ଼ିଆ ପଡ଼ିଛି। ଆପଣମାନେ ଫ୍ରେଣ୍ଡସ୍ କମେଣ୍ଟ କରି କହିଲେ ଏଠି କ'ଣ ଲଗେଇବା ବେଟର୍ ହେବ, ମୁଁ ଫ୍ରେଣ୍ଡସ୍ ସେଇ ହିସାବରେ ପ୍ଲାନିଂ କରିକି ଫ୍ରେଣ୍ଡସ୍ ଏଠି ଲଗେଇବି। ଚାଲନ୍ତୁ ବର୍ତ୍ତମାନ ଦେଖିବା, କଖାରୁ ଗଛ ମଧ୍ୟ ଲାଗିଛି, ଜହ୍ନି ଗଛ ଲାଗିଛି, ଝୁଡ଼ଙ୍ଗ ଲାଗିଛି ଆମ ବଗିଚାରେ। ଫ୍ରେଣ୍ଡସ୍ ଆପଣମାନେ ସବୁକିଛି ପାଇପାରିବେ। ତା ସହିତ ଦେଖନ୍ତୁ, କେଉଁ ଟାଇପ୍ର ଆମ୍ବ ବଉଳ ମଧ୍ୟ ଫ୍ରେଣ୍ଡସ୍ ମୋ ଗଛରେ ହେଇଛି। ପୁରା ଭୟଭୀତ ଭାବରେ ଫ୍ରେଣ୍ଡସ୍ ଆମ୍ବ ବଉଳ ଦେଖନ୍ତୁ ଗଛରେ ମୋ ସବୁ ହେଇଛି ଏଠି। ତା ସହିତ ଦେଖନ୍ତୁ, ବର୍ତ୍ତମାନ କଲରା ଗଛ ଲଟେଇବା କାର୍ଯ୍ୟକ୍ରମ ଆରମ୍ଭ କରିଛି, କିନ୍ତୁ ଗୋଟେ ଗୋଟେ ଗଛ ଡଙ୍କ ମଡ଼ା ରୋଗରେ ଧରିଥିବା ହେତୁ ଗଛଟି ବଢ଼ୁନାହିଁ। ଦେଖନ୍ତୁ, କଲରା ଗଛର ପତ୍ର ମଧ୍ୟ ବଡ଼ ସାଇଜ୍ ହେଇ ଆସିଲାଣି। ତା ସହିତ ଦେଖନ୍ତୁ, ସେପଟେ ମଧ୍ୟ କଖାରୁ ଲାଗିଛି। ତା ସହିତ ଏଠି ମଧ୍ୟ ଫ୍ରେଣ୍ଡ ଦେଖନ୍ତୁ, ଆମ ଯେଉଁ ଜାଲ ଘେର ଭିତରେ କଲରା ଗଛ ବହୁତ ସାରା ଫ୍ରେଣ୍ଡସ୍ କଲରା ଗଛ ମଧ୍ୟ ଅଛି। ତା ସହିତ ଦେଖନ୍ତୁ, ଏଠି ଲାଗିଛି ଆମର କଖାରୁ ଗଛ, ବର୍ତ୍ତମାନ ଉଠି ନାହିଁ, ଯେଉଁଟାକି ଆଉ 2-3 ଦିନ ଲାଗିବ। ଏଠି ମଧ୍ୟ କଖାରୁ ଗଛ ଫ୍ରେଣ୍ଡସ୍ ଲାଗିଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଝୁଡ଼ଙ୍ଗ ଗଛ ଲଗିଆ ଯାଇଥିଲା, ଯେଉଁ ଝୁଡ଼ଙ୍ଗ ଗଛରେ କି ବର୍ତ୍ତମାନ ଫ୍ରେଣ୍ଡସ୍ ପାଣି ପଶିଯାଇଛି। କାହିଁକି ପାଣି ପଶିଗଲା ନା, ଏଇ ଯେଉଁ କଲରା ଗଛ ଫ୍ରେଣ୍ଡସ୍ ହେଇଛି, କଲରା ଗଛରେ ବର୍ତ୍ତମାନ ବୁଡ଼ା ପାଣିଟି ଦରକାର ହେଉଥିଲା, ତେଣୁକରି ମୁଁ ତାକୁ ପାଣି ବୁଡ଼େଇଲା ବେଳକୁ ଇଏ ଝୁଡ଼ଙ୍ଗ ଗଛରେ ଫ୍ରେଣ୍ଡସ୍ ପାଣି ପଶିଯାଇଛି।
ଯାହାଫଳରେ କି ଝୁଡ଼ଙ୍ଗ ଗଛ ଦୋକାନୀ କହିବା କଥା ସରିବ ନାହିଁ। ଫିର୍ ବି ଦେଖିବା ଝୁଡ଼ଙ୍ଗ ଗଛ କ'ଣ ଉଠୁଛି କିମ୍ବା ଉଠୁନି। ତା ସହିତ ଏଠି ଆପଣମାନେ ଦେଖନ୍ତୁ, ଆଉ ଗୋଟେ ମନ୍ଦା ମଧ୍ୟ ଫ୍ରେଣ୍ଡସ୍ କାକୁଡ଼ି ଲାଗିଛି। ତା ସହିତ ଏଠି ମଧ୍ୟ ଦୁଇ ମନ୍ଦା ବା ଦୁଇ ଲାଇନ୍ 100 ଫୁଟରେ ବର୍ତ୍ତମାନ କାକୁଡ଼ି ଆଉ ଲାଗିଛି। ମୁଁ ଏଠି 3 ପ୍ୟାକେଟ୍ କାକୁଡ଼ି ମଞ୍ଜି ଫ୍ରେଣ୍ଡସ୍ ୟୁଜ୍ କରିଛି, ଯେଉଁଟାକି କିଷାନ କମ୍ପାନୀର ଫ୍ରେଣ୍ଡସ୍ କାକୁଡ଼ି ମଞ୍ଜି। ଆଉ ବାକି ଏଠି ଯେଉଁ ଖାଲି ପ୍ଲଟ୍ ଫ୍ରେଣ୍ଡସ୍ ବହୁତ ସାରା ମଧ୍ୟ ଏଠି ଅଛି। ଏ ଖାଲି ପ୍ଲଟ୍ରେ ଆମର କଖାରୁ ସବୁ ଲଟେଇବ। ତା ସହିତ ଏପଟେ ଯେଉଁ ଖାଲି ପ୍ଲଟ୍ ରହିଛି, ଇଏ ଖାଲି ପ୍ଲଟ୍ରେ ଏ ଯେଉଁ ନେଟ୍ ହାଉସ୍ ରହିଛି, ଏ ନେଟ୍ରେ ଫ୍ରେଣ୍ଡସ୍ ଆମର ଯେଉଁ ଜହ୍ନି ରହିଛି, ଜହ୍ନି ଏ ସାଇଡ଼୍ରେ ଆଜି ଲଗାଯିବ। ପିଲାମାନେ ଆସିବାର ଆଜି କହିଛନ୍ତି। ସାଇଡ଼୍ରେ ମଧ୍ୟ ଜହ୍ନି ଲଗେଇଛ। ଦେଖନ୍ତୁ, ଆମ୍ବ ବଉଳ ଫ୍ରେଣ୍ଡସ୍ ଅଛି। ଆମ୍ବ ବଉଳ ଆପଣଙ୍କ ଆଡ଼େ ବହୁତ ସାରା ପଡ଼ିଥିବ, କିନ୍ତୁ ମୋର ଦେଖନ୍ତୁ, ମୋର ଏଠି ମଧ୍ୟ ଆମ୍ବ ବଉଳ ବହୁତ ପଡ଼ିଛି। ଦେଖିପାରୁଥିବେ, ବହୁତ ସାରା ଆମ୍ବ ବଉଳ ପଡ଼ିକି ମଧ୍ୟ ମୋ ନେଟ୍ ହାଉସ୍ରେ ଫ୍ରେଣ୍ଡସ୍ ପଡ଼ିଛି। ତା ସହିତ ଗୋଟେ ଅଣ୍ଡା ମଧ୍ୟ ଫ୍ରେଣ୍ଡସ୍ ଦେଖନ୍ତୁ ବର୍ତ୍ତମାନ ଅଛି। ସେ ଅଣ୍ଡା ଟିକେ ବର୍ତ୍ତମାନ ବାହାର କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଅଣ୍ଡା ଫ୍ରେଣ୍ଡସ୍ ବୁଲୁଛି। ଅଣ୍ଡାଟି କାହାର ଅଣ୍ଡା ଫ୍ରେଣ୍ଡସ୍? ଥାଉ ସେ ଅଣ୍ଡାଟି। ଦେଖନ୍ତୁ, ବର୍ତ୍ତମାନ ଏଠି ଆମର ସବୁ ଲାଗିବ କାକୁଡ଼ି ଗଛ। ଏଠି ମଧ୍ୟ ଭିତରେ ଗୋଟେ ସିଆର ମଧ୍ୟ ଅଛି। ଏଇ ସିଆର ଦେଖନ୍ତୁ, ବର୍ତ୍ତମାନ କାକୁଡ଼ି ମଣ୍ଡା ମଧ୍ୟ ଲାଗିବ। ଛତୁ ବର୍ତ୍ତମାନ ପକେଇବା କାର୍ଯ୍ୟକ୍ରମ ବନ୍ଦ ଅଛି। ତା ସହିତ ବହୁତ ସାରା ମଧ୍ୟ ଘାସ ଉଠିଲାଣି। ଘାସ ମାରି ମଧ୍ୟ ପକିଆ ଯାଇଥିଲା, ଯାହାଫଳରେ କି କିଛି କାମ କରିନି। ଦେଖନ୍ତୁ, ଏଠି ମଧ୍ୟ କାକୁଡ଼ି ଗଛ ଯେଉଁ ଲାଗିଛି, ଏଠି ମଧ୍ୟ କାକୁଡ଼ି ଗଛ ଉଠିନାହିଁ। ନ ଉଠିବାର କାରଣ ରିଜନ୍ ମୁଁ ବି ଜାଣିପାରୁନି। ଜମାରୁ 2 ଦିନ ହେଇଛି। ଦୋକାନୀ କହିବା କଥା 4 ଦିନରେ କାକୁଡ଼ି ଗଛ ଉଠିବ। ଏଠି ଦେଖନ୍ତୁ, ଗୋଟେ କାକୁଡ଼ି ଗଛ ବର୍ତ୍ତମାନ ଉଠି ଯାଇଛି। ଆସ୍ତେ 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 2ରୁ 3 ଦିନ ଭିତରେ କାକୁଡ଼ି ଗଛ ସବୁ ଆହୁରି କ୍ଲିୟର ଉଠିଯିବ। ତା ସହିତ ଗୋଟେ ଲସ୍ ଫ୍ରେଣ୍ଡସ୍ ମୋର ବଗିଚାରେ ହେଇଛି, ଯେଉଁଟାକି ପାଳଙ୍ଗ ଶାଗ। ଏଠି ଦେଖନ୍ତୁ, କାକୁଡ଼ି ଗଛ ମଧ୍ୟ ଫ୍ରେଣ୍ଡସ୍ ଉଠିଛି। ଆଗୁଆ ଟିକେ ଲାଗିଥିଲା, ତା 2 ଦିନ ପରେ ଏଇଟା ଲାଗିଛି ନା ସେମ୍ ଡେରେ ଲଗେଇବା ଅସମ୍ଭବ ଥିଲା, ଯାହାଫଳରେ କି ତା 2 ଦିନ ପରେ ଆଉ ଗୋଟେ ଲାଗିଛି। ତା ସହିତ ଦେଖନ୍ତୁ, ଏଠି ହେଉଛି ପାଳଙ୍ଗ ଲାଗି, ଯେଉଁଟାକି ପାଳଙ୍ଗଟା ମୋର ସମ୍ପୂର୍ଣ୍ଣ ରୂପରେ ଫ୍ରେଣ୍ଡସ୍ ଲସ୍ ହେଇଯାଇଛି। ପାଳଙ୍ଗ ବଦଳରେ ଘାସ ଉଠିଗଲା ପ୍ରବଳ। ଏଇଟା କାହିଁକି ହେଲା ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଜାଣିଛନ୍ତି। ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ କହିଛି, ଯେଉଁଟାକି ଆପଣଙ୍କର ଏ ପଡ଼ିଆଟା ବା ଏ ଜମିଟା ରହିଛି, ବହୁତ ପୁରୁଣା ଜମିଟା। 2ରୁ 3 ବର୍ଷ ହେଲା ଏଠି କିଛି ଚାଷ କରାଯାଇନଥିଲା କିମ୍ବା ହଳ କରାଯାଇନଥିଲା, ଯାହାଫଳରେ କି ଘାସର ମାତ୍ରାଧିକ ପରିମାଣ ଏଠି ଅଧିକ ଫ୍ରେଣ୍ଡସ୍ ରହିଛି। ଫିର୍ ବି ଆମ କୋସିସ ଆମେ ଜାରି ରଖିବା। ଦେଖିବା ଅର୍ଗାନିକ୍ ଫାର୍ମିଂ, ଯେଉଁଟାକି ପରିବା ଚାଷ। ପରିବା ଚାଷରୁ ମୁଁ ଏ ବର୍ଷ କେତେ ଟଙ୍କା ରୋଜଗାର କରୁଛି। ତା ସହିତ ଆଜି ଛତୁ ମଧ୍ୟ ତୋଳା ସରିଲାଣି। ଦେଖନ୍ତୁ, ଛତୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଛତୁ ମଧ୍ୟ ଆଜି ତୋଳା ସରିଛି। କିଲେ ଛତୁ ବାହାରିଛି, ବହୁତ ସାରା କମ୍ ଛତୁ ବାହାରିଛି। ଏଇଟା ହେଉଛି ଛତୁ ଟାଙ୍କି, ନଡ଼ା କଟା ମେସିନ୍। ଆଉ ତ ସବୁ ଆପଣମାନଙ୍କୁ ଦେଖେଇ ସାରିଲାଣି। ଆଉ ଏ ସାଇଡ଼୍ରେ ଯେଉଁ ଫାଙ୍କା ରହିଛି, ଏ ସାଇଡ଼୍ ଫାଙ୍କାରେ ଆପଣମାନେ ଦେଖିବେ, ଆଉ 5 ଦିନ ଭିତରେ ଏ ସାଇଡ଼୍ ଫାଙ୍କା ମଧ୍ୟ ଜାଲି ମରାଯାଇ ସଫା ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ସେଠି ହଣାହଣି ସବୁ ସରିଲାଣି କାର୍ଯ୍ୟକ୍ରମ ପ୍ରାୟତଃ, କିନ୍ତୁ ସଫାସଫି ଏପର୍ଯ୍ୟନ୍ତ ହେଲା ହେଇନାହିଁ, ଯାହାଫଳରେ କି ଟିକେ ଆଉ ଟାଇମ୍ ଲାଗିବ ଆପଣମାନଙ୍କୁ ତ କ୍ଲିୟର୍ କରି ଦେଖେଇବାଟା। ଦେଖନ୍ତୁ, ସବୁ ସଫାସଫି ଫ୍ରେଣ୍ଡସ୍ ଚାଲିଛି, ଯେଉଁଟାକି ପୁରା ମୋ ପୋଖରୀଟା ପୁରା ଖରାପ ହେଇଯାଇଥିଲା। ଦେଖନ୍ତୁ, ବର୍ତ୍ତମାନ ସଫାସଫି ଚାଲିଛି। ଏଇଠୁ ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ମୋର ଫିଲ୍ଡ ଅଛି। ଏ ଫିଲ୍ଡରେ ମଧ୍ୟ ବହୁତ ସାରା ଜିନିଷ ଲାଗିଛି, ଯେଉଁଟାକି ୟୁକାଲିପଟାସ୍, ତା ସହିତ ନଡ଼ିଆ ଚାରା ବହୁତ ଲାଗିଛି। ଏଠି ମିନିମମ୍ 25ଟି ନଡ଼ିଆ ଚାରା ଫ୍ରେଣ୍ଡସ୍ ଲାଗି। ଦେଖନ୍ତୁ, ସବୁ ନଡ଼ିଆ ଚାରା ଦେଖାଯାଉଛି। ତା ସହିତ ପୋଖରୀ ବନ୍ଧରେ କେବଳ 25ଟା ଲାଗିଛି। ତା ସହିତ ସବୁ ସଫାସଫି ଫ୍ରେଣ୍ଡସ୍ ସରିଲା ପରେ ଏଠି ଲାଉ ଲାଗିବ, ଯେଉଁଟାକି ଆମକୁ ପାଣି ଦେବା ପାଇଁ ପଡ଼ିବ ନାହିଁ, ଯାହାଫଳରେ କି ଫ୍ରିଲି ଫ୍ରେଣ୍ଡସ୍ ଲାଉ ଗଛ ହେଇପାରିବ। ତା ସହିତ ସବୁ ଏତିକିରେ ଆମର ଦେଖନ୍ତୁ, କଲରା ଗଛ ଲାଗିଥିଲା, ବହୁତ ସାଇଡ଼୍ରେ ଲାଗିଥିଲା। ତା ସହିତ କଲରା ଗଛ ବହୁତ ମରିଯାଇଛି। ଦେଖନ୍ତୁ, ଏଇଟାର ବାଇଗଣ ଗଛ ମେନ୍ ଫ୍ରେଣ୍ଡସ୍ ଟେନସନ୍ ଦେଉଛି, ଗ୍ରୋଥ୍ ହେଉନାହିଁ, ଯେଉଁଟାକି ଫଳ ଆସିଲାଣି, ଯାହାଫଳରେ କି ମୁଣ୍ଡ ଟିକେ ବିନ୍ଧା ହେଉଛି। କାହିଁକିନା 1400 ବାଇଗଣ ଗଛ ଫ୍ରେଣ୍ଡସ୍ ଏଠି ମୋର ଆଉ ବଞ୍ଚିଛି, ଯେଉଁଟାକି ଆମର ମୁଁ ଗଣୁଥିଲି କାଲି। ଦେଖନ୍ତୁ, ତା ସହିତ ଏ ଯେଉଁ ବାଇଗଣ ଗଛରେ କ'ଣ ଦେଲେ ବେଟର୍ ହେବ, ଆପଣମାନେ ନିଶ୍ଚିତ ମଧ୍ୟ କମେଣ୍ଟ କରନ୍ତୁ। ଆଉ ଆପଣଙ୍କ ଏରିଆରେ ବାଇଗଣ କିଲୋ କେତେ ଟଙ୍କା ରହିଛି, ତାହା ମଧ୍ୟ ଫ୍ରେଣ୍ଡସ୍ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଫ୍ରେଣ୍ଡସ୍ ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିବେ।
ଫ୍ରେଣ୍ଡସ୍, ମୁଁ ଏ ବାଇଗଣ ଗଛ ଆଜିକି ହେଇଗଲାଣି 25 ଦିନ ଫ୍ରେଣ୍ଡସ୍, ବାଇଗଣ ଗଛ ହେଇଗଲାଣି। ମୁଁ ଏଥିରେ ସାର ଫ୍ରେଣ୍ଡସ୍ ତିନି ଥର ଦେଇସାରିଲାଣି, ଯେଉଁଟାକି ବର୍ତ୍ତମାନ ଗଛ ସବୁ ଫ୍ରେଣ୍ଡସ୍ ଆଖିକି ଦେଖାଯାଉ ନାହିଁ, ଯେଉଁଟାକି ଆଖି ଦୃଷ୍ଟିଆ ଗଛ ଏପର୍ଯ୍ୟନ୍ତ ହେଇନାହିଁ କି ମାତ୍ର ଚାରି ପତ୍ର ଛଅ ପତ୍ରିଆ ଗଛ ବର୍ତ୍ତମାନ ହେଇଛି। ଏଥିରେ ମୁଁ ଫାଷ୍ଟ ଦେଇଥିଲି ୟୁରିଆ, ଗ୍ରୋମର ଆଉ ନାଇଁ, ସରି, ଫାଷ୍ଟ ମୁଁ ଦେଇଥିଲି ଫ୍ରେଣ୍ଡ ଶ୍ୟାମଳା। ଶ୍ୟାମଳାଟା ହେଉଛି ଗଛକୁ ଝଙ୍କାଳିଆ ଆଉ କଳା ରଖେ। ତାପରେ ଦେଇଥିଲି ୟୁରିଆ, ଗ୍ରୁମର, ପଟାସ, ଯେଉଁଟାକି ଗଛକୁ ବଢ଼ିବାରେ ଆଉ ଝଙ୍କାଳିଆ କରିବାରେ ଫ୍ରେଣ୍ଡ ସାହାଯ୍ୟ କରେ। ସବୁ ପ୍ରକାର ସାର ଦିଆଯାଇଛି। କାଲି ଫ୍ରେଣ୍ଡସ୍ ମୁଁ ରାଗିକି ଏଇଠୁ ସେ ପର୍ଯ୍ୟନ୍ତ 2.5 କିଲୋ ୟୁରିଆ ସାଙ୍ଗରେ 2 କିଲୋ ପଟାସ ବିନା ଗ୍ରୁମର ମିକ୍ସରେ ବର୍ତ୍ତମାନ ମୁଁ ଦେଇଦେଇଛି। ଦେଖାଯାଉ ଗଛ ବର୍ତ୍ତମାନ ବଞ୍ଚୁଛି କି ମରୁଛି। ଫ୍ରେଣ୍ଡସ୍, ମୁଁ ଗୋଟେ ଟେନସନ୍ରେ ଦେଇଦେଇଛି, ଗଛ ନ ବଢ଼ିବା ହେତୁ, ବହୁତ ପ୍ରୋବ୍ଲେମ୍ ହେତୁ। ଦେଖିବା କ'ଣ ହେଉଛି ସଲ୍ୟୁସନ୍। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ମଧ୍ୟ ଦେଖିପାରୁଥିବେ, ବର୍ତ୍ତମାନ ଏତକ ମଧ୍ୟ ଏଠି ସାର ସବୁ ଫ୍ରେଣ୍ଡସ୍ ଦେଖାଯାଉଛି। ତା ସହିତ ଗଛରେ ମଧ୍ୟ ଖତ ଦିଆଯାଏ। ଯେଉଁମାନଙ୍କର କି ପ୍ୟାକେଟ୍ ଖତ ଦରକାର, ଯେଉଁଟାକି ଝୁରା ଖତ, ସେମାନେ ମଧ୍ୟ ଯୋଗାଯୋଗ କରିପାରିବେ। ସେମାନଙ୍କୁ ମଧ୍ୟ ଖତ ଆରାମସେ ଫ୍ରେଣ୍ଡସ୍ ମିଳିପାରିବ ମାତ୍ର 200 ଟଙ୍କା ପ୍ରତି ବ୍ୟାଗ୍ ପଛି। 50 କିଲୋକୁ ଫ୍ରେଣ୍ଡ 200 ଟଙ୍କାରେ ଖତ ଆପଣମାନେ ଇଜିଲି ପାଇପାରିବେ ଆପଣଙ୍କ ଏରିଆରେ। କାକଟପୁରରେ ଯେଉଁମାନେ ରହୁଥିବେ, ସେମାନେ ନିଶ୍ଚିତ ମଧ୍ୟ ଜାଣିଥିବେ ମୋତେ। ତା ସହିତ ଖତ ବି ମଧ୍ୟ ଏଠି ମିଳୁଛି ବୋଲି ଫ୍ରେଣ୍ଡ ସେମାନେ ମଧ୍ୟ ଜାଣିଥିବେ। ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟାକୁ ଏତିକିରେ ସମାପ୍ତ କରୁଛି। ଚାଲନ୍ତୁ ବର୍ତ୍ତମାନ ଆଜି ଦେଖିବା ଲାଇଭ୍ ଭିଡ଼ିଓ, ଯେଉଁଟାକି ଆଜି ମଧ୍ୟ ଲାଇଭ୍ରେ ଆପଣମାନେ ଆସିକି ନିଶ୍ଚିନ୍ତ ଦେଖିଥିବେ ଲାଇଭ୍ରେ କ'ଣ ସବୁ କାମ ଚାଲିଛି, ଛତୁ କାମ। ତା ସହିତ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି କହିବେ, ବାଇଗଣ ଗଛର ଗ୍ରୋଥ୍ ହେବାର ପ୍ରୋବ୍ଲେମ୍ ହେତୁ କାହିଁକି ବାଇଗଣ ଗଛ ଫ୍ରେଣ୍ଡସ୍ ଗ୍ରୋଥ୍ ହେଉନି, ସେଇଟା ମଧ୍ୟ ନିଶ୍ଚିନ୍ତ ଫ୍ରେଣ୍ଡସ୍ କମେଣ୍ଟ ମାଧ୍ୟମରେ କହିବେ। ଭିଡ଼ିଓଟାକୁ ଫ୍ରେଣ୍ଡସ୍ ଏତିକିରେ ମୁଁ ରଖୁଛି। ଚାଲନ୍ତୁ ବର୍ତ୍ତମାନ ଦେଖା ହେବା ନେକ୍ସଟ ବ୍ଲଗ୍ରେ।